ନୂଆ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତିକୁ ବିରୋଧ, ମିଳିତ ଓଡ଼ିଶା ନିଶା ନିବାରଣ ସଂଘର ବିକ୍ଷୋଭ। ଅବକାରୀ ବିଭାଗ ତରଫରୁ ରାଜ୍ୟରେ ଶହ ଶହ ସଂଖ୍ୟାରେ ନୂଆ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ମିଳିତ ଓଡ଼ିଶା ନିଶା ନିବାରଣ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଛି। ମହିଳା ନେତ୍ରୀ ଉର୍ବଶୀ ନାୟକଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ସଦସ୍ୟ ରୁଦ୍ରପ୍ରକାଶ ଶରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରର ସମ୍ପାଦକ ସରୋଜ ଶତପଥୀ, ସମାଜସେବୀ ବିନୟ କୁମାର ସାହୁ, ପ୍ରଫେସର ତୁଷାରକାନ୍ତି ନାୟକ ପ୍ରମୁଖ ସରକାରଙ୍କର ଅବକାରୀ ନୀତିକୁ ସମାଲୋଚନା କରିଥିଲେ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ମଦ ଉପରେ ଅଙ୍କୁଶ ଲଗାଇବେ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହାର ବିପରୀତ କାର୍ଯ୍ୟ କରି ଲୋକଙ୍କୁ ପ୍ରତାରଣା କରାଯାଉଛି। ରାଜକୋଷକୁ ଅବକାରୀ ଶୁଳ୍କ ଯେତିକି ଆସୁଛି, ତାହା ତୁଳନାରେ ଦୁର୍ଘଟଣା ପୀଡ଼ିତ, ମଦ୍ୟପାନ ଜନିତ ରୋଗ ପୀଡ଼ିତ ବ୍ୟକ୍ତିଙ୍କର ଚିକିତ୍ସା ନିମନ୍ତେ ଓ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରର ସାମାଜିକ ସୁରକ୍ଷା ବାବଦରେ ସରକାର ଅନେକ ଗୁଣ ଅଧିକ ଅର୍ଥ ବ୍ୟୟ କରୁଥିବା କେଉଁ ପ୍ରକାର ଅର୍ଥନୀତି ବୋଲି ପ୍ରଶ୍ନ କରାଯାଇଛି। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲା ନଯାଉ, ବରଂ ଦୋକାନର ସଂଖ୍ୟା ଧୀରେ ଧୀରେ କମାଇବା ନିମନ୍ତେ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିକ୍ଷୋଭ ସମାବେଶରେ ବାମପନ୍ଥୀ ନେତା ସର୍ବଜ୍ଞ ସାହୁ, ଗାନ୍ଧୀ ଅଧ୍ୟୟନ କେନ୍ଦ୍ର ସଭାପତି ଅନ୍ତର୍ଯାମୀ ରଥ, ମିଳିତ ଓଡ଼ିଶା ନିଶା ନିବାରଣ ଜିଲ୍ଲା ମହିଳା ସଦସ୍ୟ ସ୍ମିତାରାଣୀ ସାମଲ, ବାସନ୍ତୀ ସାହୁ, ନବନିର୍ମାଣ କୃଷକ ସଂଗଠନର ପ୍ରଫୁଲ୍ଲ ପରିଡ଼ା, ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନର ଜିଲ୍ଲା ମହିଳା ସଂଯୋଜିକା ଉର୍ବଶୀ ନାୟକ, ଶାନ୍ତିଲତା ବେହେରା, ସୁଷମା ସାମଲ, ଦେବରାଜ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।